ଟଙ୍କେ 27 ପଇସାରୁ ବଢ଼ି ଟଙ୍କେ 31 ପଇସା ହୋଇଛି। ସେହିଭଳି ଏସି ଡିଲକ୍ସ ବସ୍ ଭଡ଼ାରେ ମଧ୍ୟ ବୃଦ୍ଧି ଘଟିଛି। 4 ପଇସା ଏସି ଡିଲକ୍ସ ବସ୍ ଭଡ଼ାରେ ବୃଦ୍ଧି ପାଇଛି। ଟଙ୍କେ 55 ପଇସାରୁ ଟଙ୍କେ 59 ପଇସାକୁ ବୃଦ୍ଧି ପାଇଛି ଏସି ଡିଲକ୍ସ ବସ୍ ଭଡ଼ା। ସେହିଭଳି ସୁପର ଡିଲକ୍ସ ବସ୍ ଭଡ଼ା 2 ଟଙ୍କା 41 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଆଉ ଆଜିଠାରୁ ଏହି ନୂଆ ଦର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଡିଜେଲ ଦର ବଢ଼ିବା ପରେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ଡିଜେଲ ଦର ବୃଦ୍ଧି ପରେ ରାଜ୍ୟରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ନୂଆ ଦର ସଂକ୍ରାନ୍ତରେ ଘୋଷଣା କରାଯାଇଛି ଏବଂ ଏଥିରେ ଦର୍ଶାଯାଇଛି, ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସା ଥିଲା, ବର୍ତ୍ତମାନ କିଲୋମିଟର ପିଛା 90 ପଇସା ଦେବା ପାଇଁ ପଡ଼ିବ। ସେହିଭଳି ସୁପର ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 2 ଟଙ୍କା 41 ପଇସା ପଡ଼ୁଥିବା ବେଳେ ବର୍ତ୍ତମାନ 2 ଟଙ୍କା 47 ପଇସା ଦେବା ପାଇଁ ପଡ଼ିବ। ସାଧାରଣ ବସ୍ ଭଡ଼ା 88 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ପୂର୍ବରୁ 92 ପଇସା ଦେଉଥିବା ବେଳେ ବର୍ତ୍ତମାନ କିଲୋମିଟର ପିଛା 94 ପଇସା ଦେବା ପାଇଁ ପଡ଼ିବ। ଅନ୍ୟପଟେ ଡିଲକ୍ସ ଏସି ବସ୍ ଭଡ଼ା ମଧ୍ୟ ଟଙ୍କେ 27 ପଇସାରୁ ବଢ଼ି ବର୍ତ୍ତମାନ ଟଙ୍କେ 31 ପଇସାରେ ପହଞ୍ଚିଛି। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଡିଜେଲ ଦର ବଢ଼ିବା ପରେ ବସ୍ ଭଡ଼ା ମଧ୍ୟ ବଢ଼ିଛି ଏବଂ ଏ ଅଟୋ ମେକାନିଜିମ୍ କୁହାଯାଇପାରେ, କାରଣ ପୂର୍ବରୁ ମଧ୍ୟ ଏଭଳି ରହିଥିଲା। ଲମ୍ବା ସମୟ ଧରି ପେଟ୍ରୋଲ ଡିଜେଲ ଦର ସ୍ଥିର ଥିବାରୁ ବା ସରକାର ତାକୁ ଲକ୍ରେ ରଖିଥିବାରୁ ବସ୍ ଭଡ଼ା ବଢ଼ୁନଥିଲା। ତେଣୁ ଏଥିରେ କୌଣସି ଅସ୍ୱାଭାବିକ କଥା ନୁହେଁ, ଡିଜେଲ ଦର ବୃଦ୍ଧି ହେଲେ ବସ୍ ଭଡ଼ା ବୃଦ୍ଧି ପାଇବ।
ବିଲକୁଲ। ଦେଖନ୍ତୁ, ଯଦି ଡିଜେଲ ଦର କଥା କହିବା ତେବେ 2 ଦିନରେ ଡିଜେଲ ଦର ବୃଦ୍ଧି ପାଇଛି ଏବଂ 3 ଟଙ୍କା 25 ପଇସା ପର ଲିଟର ବୃଦ୍ଧି ପାଇଛି। ପୂର୍ବରୁ 92 ଟଙ୍କା 62 ପଇସା ପର ଲିଟର ଥିଲା, ତାହା ବୃଦ୍ଧି ପାଇ 95 ଟଙ୍କା 87 ପଇସାରେ ପହଞ୍ଚିଛି। ଏବଂ ବାସ୍ତବିକ ଆପଣ ଯୋଉ ଅଟୋମେଟେଡ ସିଷ୍ଟମ କଥା କହୁଛନ୍ତି ପରିବହନ ବିଭାଗ ବା ଏସଟିଏର, ସେ ଅଟୋମେଟିକ ସିଷ୍ଟମ ହିଁ କାମ କଲା, ଯାହାଫଳରେ କି ଯୋଉ 5ଟି ବର୍ଗର ବସ୍ ସେବା ରହିଛି ସେଗୁଡ଼ିକର ଫେୟାର ବା ଭଡ଼ା କିଲୋମିଟର ପିଛା 2 ପଇସାରୁ 4 ପଇସା ବୃଦ୍ଧି ପାଇଛି। ତେବେ 2ରୁ 4 ପଇସା ବୃଦ୍ଧି ପାଇବା ଗୋଟେ ବଡ ଫିଗର ହୁଏତ ନ ହେଇଥାଇପାରେ, କିନ୍ତୁ ଯୋଉ ଯାତ୍ରୀମାନେ ଲମ୍ବା ଯାତ୍ରା କରୁଛନ୍ତି, 100 କିଲୋମିଟରରୁ ଉର୍ଦ୍ଧ୍ୱ କିମ୍ବା 200 କିଲୋମିଟର କିମ୍ବା ରାଜ୍ୟ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ସେମାନଙ୍କ ପକେଟକୁ ବାଧିବ, ସେମାନଙ୍କ ଉପରେ ଏ ଭଡ଼ାର ପ୍ରଭାବ ପଡିବ। ବିଶେଷ କରି ଯୋଉମାନେ ନିୟମିତ ଭାବେ ଯାତ୍ରା କରୁଛନ୍ତି ସେମାନେ ସିଧାସଳଖ ଏହାର ପ୍ରଭାବ ସେମାନଙ୍କ ଉପରେ ପଡିବ। ଏବଂ ଏ ବ୍ୟବସ୍ଥା ଲାଗୁ ହବାର ହିଁ ଥିଲା, କାରଣ ଆଜି ଯେତେବେଳେ ପରିବହନ କମିଶନରଙ୍କ ବୈଠକ ହେଉଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ସେଠି ଏଇ କଥା ମଧ୍ୟ ଆମେ ପଚାରିଥିଲୁ ଦେବେନ୍ଦ୍ର ସାହୁଙ୍କୁ, ଯିଏକି ସମ୍ପାଦକ ଅଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଆମେ ଅପେକ୍ଷା କରୁଛୁ ପରିବହନ ବିଭାଗ କେବେ ତାର ଅଟୋମେଟେଡ ବ୍ୟବସ୍ଥା ଜରିଆରେ ଫି ଧାର୍ଯ୍ୟ କରୁଛି, କାରଣ ଫି ଷ୍ଟ୍ରକ୍ଚର ଆଉ ନିଜ ମନ ଇଚ୍ଛା କେହି ବଢେଇ ପାରୁନାହାନ୍ତି। ବିଗତ 7-8 ବର୍ଷ ହେଲା ଗୋଟେ ଅଟୋମେଟେଡ ସିଷ୍ଟମ କରାଯାଇଛି। କିନ୍ତୁ ଏବେ ସମସ୍ୟା ଦେଖନ୍ତୁ ବିଭୁ, ଯେତେବେଳେ ବି ଏମିତି ଭଡା ବୃଦ୍ଧି ହୁଏ ସେତେବେଳେ ସାଧାରଣତଃ ଆମେ ଦେଖିଥାଉ, ଅଭିଯୋଗ ମଧ୍ୟ ହୋଇଥାଏ, ବସର ଯୋଉ କଣ୍ଡକ୍ଟର ମାନେ ଅଛନ୍ତି ସେମାନେ ମନ ଇଚ୍ଛା ଭଡା ଧାର୍ଯ୍ୟ କରନ୍ତି ଏବଂ ଯାତ୍ରୀମାନଙ୍କ ସହିତ ଗୋଟେ ଆର୍ଗୁମେଣ୍ଟ, ଯୁକ୍ତିତର୍କ ମଧ୍ୟ ଚଳନ୍ତା ବସରେ ହୁଏ ଏବଂ ଭଡା ଧାର୍ଯ୍ୟକୁ ନେଇ ହୁଏ। କାରଣ ଯାତ୍ରୀ ପାଖରେ ଆଇଡିଆ ନଥାଏ ସେ କେତେ କିଲୋମିଟର ବାଟ ଆସିଲା ଏକ୍ଜାକ୍ଟ ଏବଂ କେତେ ଅଧିକା ଭଡା ତାକୁ ଦେବାକୁ ପଡୁଛି। କିନ୍ତୁ ଯେତେବେଳେ ସେ ନିୟମିତ ଭାବେ ବର୍ଷ ବର୍ଷ ବା ମାସ ମାସ ଧରି ଯେଉଁ ଭଡା ଦେଉଥିଲା, ସେତେବେଳେ ତାଠୁ 5ରୁ 7 ଟଙ୍କା ଲେଖାଏଁ ତାଠୁ ଅଧିକା ଆଦାୟ କରାଯାଉଛି, ସେଇ ସମୟରେ ସେ ଯୁକ୍ତିତର୍କ ମଧ୍ୟ କରିଥାନ୍ତି। ତେଣୁ ଅଧିକା ଭଡା ବେଳେବେଳେ ଚାର୍ଜ ହୋଇଥାଏ। ଏହାର ପ୍ରଶ୍ନ ଯେତେବେଳେ ଆମେ ଏଇ ସମସ୍ୟା ଉପୁଜେ, ଆମେ ପରିବହନ କମିଶନରଙ୍କୁ ମଧ୍ୟ ପଚାରିଥାଉ, ଘରୋଇ ବସ୍ ମାଲିକ ସଂଘକୁ ପଚାରିଥାଉ, ସମାନ ଉତ୍ତର ତାଙ୍କର ଥାଏ ଏବଂ ଏଥର ମଧ୍ୟ ଉତ୍ତର ସମାନ ରହିବ। ପରିବହନ ବିଭାଗ ସ୍ପଷ୍ଟ ରଖିଥାଏ ଯେ ଆମେ ଗୋଟେ ଆରଟିଓ ମାନଙ୍କୁ ନିର୍ଦ୍ଦେଶନାମା ଜାରି କରୁଛୁ, ଯଦି କେହି ବସ୍ କଣ୍ଡକ୍ଟର ମନ ଇଚ୍ଛା ବା ଧାର୍ଯ୍ୟ ଭଡା ଠାରୁ ଅଧିକ ଭଡା ଯାତ୍ରୀଙ୍କ ଠାରୁ ନିଅନ୍ତି ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପରିବହନ ବିଭାଗର କେତେ କାମ କରେ ତାହା ଜଣା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଅସନ୍ତୋଷ ଥାଏ ଯେ କଣ୍ଡକ୍ଟର ମାନେ ଅଧିକା ଭଡା ଚାର୍ଜ କରୁଛନ୍ତି। ଘରୋଇ ବସ୍ ମାଲିକ ସଂଘର କହିବା କଥା ରହୁଥିଲା, ଏବେ ବି ସେୟା ରହିବ। ଆସନ୍ତାକାଲି ପଚାରିଲେ ଦେବେନ୍ଦ୍ର ସେ କଥା କହିବେ ଯେ ଆମେ ଅଧିକା ଭଡା ଚାର୍ଜ କରୁନାହୁଁ, କିନ୍ତୁ ଅଲ୍ଟିମେଟଲି ଯୋଉ ଯାତ୍ରୀ ଅଛନ୍ତି ସେମାନଙ୍କ ପକେଟକୁ ବାଧିବ। ଏବଂ ଏ ତ କହିବା ଯେ ଆରମ୍ଭ ମାତ୍ର ହେଲା। ଯେମିତି ଆଜି ବୈଠକରେ ମଧ୍ୟ ଆଲୋଚନା ହଉଥିଲା ଯେ ଅବଶ୍ୟ ଏଇଟା ଇଣ୍ଡୋର ଭିତରେ ଆଲୋଚନା ହେଲା ଯେ ଆଗକୁ ମଧ୍ୟ ଯୋଉ ଭଡା ରହିଛି ତାହା ବୃଦ୍ଧି ପାଇବ, କାରଣ ଡିଜେଲ ଦର, ପେଟ୍ରୋଲ ଦର ପୁଣି ବୃଦ୍ଧି ପାଉଛି। ତେଣୁ ଅନୁମାନ କରାଯାଉଛି ହୁଏତ ଆଉ ସପ୍ତାହ ଭିତରେ ଯଦି ହୁଏ, ତେବେ ଏଇ ଯୋଉ ଅଟୋମେଟେଡ ବ୍ୟବସ୍ଥା ଅଛି, ଏଇ 2-4 ପଇସା ଲେଖା ପୁଣି ଆଉ ବଢି ମଧ୍ୟ ପାରେ।
ବିଲକୁଲ, ଅର୍ଥାৎ ପରବର୍ତ୍ତୀ ସମୟରେ ପୁଣି ଭଡ଼ା ବଢ଼ିପାରେ, ଏଭଳି ମଧ୍ୟ ଅନୁମାନ କରାଯାଇପାରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ନଭେଶ।